ତ ବର୍ତ୍ତମାନ ଆମର ଏ ଗଧୁଣି ଦେଖିପାରୁଥିବେ, ଆଙ୍କ କାନ୍ଦୁଣାକୁ ଦେଖିକି ଲୋକ ପୁରା ଡରିଯିବେ। ମିଠୁ ମାନେ ଆମର ବସିକିରି କଇଁଆ ଖାଉଛନ୍ତି। ତ ଆପଣଙ୍କୁ ଟିକେ ଜୁମିଂ କରି ଦେଖେଇ ଦଉଛି। ତ ଦେଖିପାରୁଥିବେ, ସାୟଦ କ୍ଲିୟର ଟିକେ ଦେଖାଯାଉନଥିବ, ବାକି ଦେଖିପାରୁଥିବେ ଶୁଆ ମାନେ ଏଇଟା ଗୋଟେ ଆଉ ସେ। ହାଇ ଫ୍ରେଣ୍ଡସ୍, ମୁଁ ଚିରୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଫାଇନାଲି ଆଜି ବ୍ଲଗ୍ ବନେଇଲା ବେଳକୁ ଟିକେ ଲେଟ୍ ହେଇଗଲା, କାହିଁକିନା ଏବେ ଷ୍ଟାର୍ଟ କଲେ, ଏବେ ଟାଇମ୍ ଛୁଟା ଫ୍ରି ହେଲି, ତ ସେଥିପାଇଁ ବ୍ଲଗ୍ ଟିକେ ଏଇଠୁ ଏବେ ଷ୍ଟାର୍ଟ କଲି। ବର୍ତ୍ତମାନ ଏବେ ଆମର ଭାଇମାନେ ସମସ୍ତେ ଆସିଯାଇଛନ୍ତି, ଦେଖିପାରୁଥିବେ ପୁରା। ଏବେ ବର୍ତ୍ତମାନ ରିଲ୍ସ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଚାଲନ୍ତୁ, ଆଜିର ରିଲ୍ସ କ'ଣ ବନା ହେଇଛି ତ ଆପଣମାନଙ୍କୁ ଲେଟ୍ ନ କରି ଜଲ୍ଦି ଜଲ୍ଦି ଦେଖେଇଦେବା। ତ ବର୍ତ୍ତମାନ ସାଙ୍ଗମାନେ, ଆମର ରିଲ୍ସ ବନା ସରିଯାଇଛି। ବର୍ତ୍ତମାନ ଦେଖେଇଦେବି ଆମର ସବୁ ଘରେ ଏବେ ସବୁ କ'ଣ କରୁଛନ୍ତି। ତ ଫାଇନାଲି ଆମର ମିଟୁ ଭାଇ ଆମର ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଖାଉଛନ୍ତି। ତ ଚାଲନ୍ତୁ ସେମାନେ ଟିକେ। ମିଠୁ ଏ ପଡ଼ିଗଲା। ବର୍ତ୍ତମାନ ଶୁଆ ଆମର ପୁରା ମିଠୁ ଭାଇ ତାଙ୍କର ଖାଇବା ତଳେ ପଡ଼ିଗଲା, ଦେଖିପାରୁଥିବେ। ତାଙ୍କେ ବର୍ତ୍ତମାନ ପିଠା ଖାଉଥିଲେ ନା। ତ ବର୍ତ୍ତମାନ ମିଠୁ ଆମର ଖାଇବାରେ ବିଜି ଅଛି। ବର୍ତ୍ତମାନ ମା ଆମର ପାଣି ଧରି ଆସିଲେ ଏରି। ଟାଟା। ଆଜି ମିଠୁର ଭିଡ଼ିଓ ବନେଇ ଦେବାକୁ ଆଇଛି ଏଠି। ଆଜି ମିଠୁ କାହିଁ ଡାକୁନି?
ଡାକୁନି।
ନା।
କିଏ ଖାଇଛି ରେ, ଡାକୁନୁ।
ତ ବର୍ତ୍ତମାନ ଆମର ଏ ଗଧୁଣି ଦେଖିପାରୁଥିବେ, ଆଙ୍କ କାନ୍ଦୁଣାକୁ ଦେଖିକି ଲୋକ ପୁରା ଡରିଯିବେ। ତ ବର୍ତ୍ତମାନ ଶାଶୁଘର ଯିବେ ବୋଲି କାନ୍ଦଣା ଆମର ପୂଜା ଦିଦିଙ୍କର, ମାନେ କାନ୍ଦଣାରେ ଏକ ନମ୍ବର ରହିଲେ ଆସିବ ଆମ ଘରେ। ଇଏ ଆକ୍ଟିଂ ଏ ଏ ଏ ଏ ଏ। ବର୍ତ୍ତମାନ ଆମ ପୂଜା ଦିଦିର କାନ୍ଦନା ଶୁଣି ସାରିଲା ପରେ ଆମର ଭାତି ନାନୀ କଣ କରୁଛନ୍ତି, ଚାଲନ୍ତୁ ଦେଖିନେବା।
ନେ ଯା।
ତ ଭାଞ୍ଜି ପିଲା ଆମକୁ ଦେଖିପାରୁଥିବେ। ଟାଟା କରିଦେଲୁ।
ଏ ଟାଟା କରିଦେତି।
ଟାଟା। ବାକି ଠୁରା ହେଇ ଆମର ଏକା ଏକା ଖାଇଦଉ। ବର୍ତ୍ତମାନ ଥାଳିରେ ଆଗେ କିଛି ନାହିଁ।
ଭାତ ସେ ଭାତ ଆହୁରି ଅଛି।
କାଇଁ ଠୁରା ହେଇ ଆମର ପୁରା ଖାଇକିରି ପୁରା ହୁସ୍ତ ଫୁସ୍ତ ହେଇଗଲେଣି। ବାକି ଆସ ଖାଇବା, ଆସ ଆସ ଆସ।
ଆ ଆ।
ହଁ, ଫାଇନାଲି ଏବେ ସାଙ୍ଗମାନେ 5ଟା ହେଇଗଲା। ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲା, ଆସିଛୁ ଆମେ ଟିକେ ରୋଡ ସାଇଡ୍ ବୁଲିବା ପାଇଁ। ତ ବର୍ତ୍ତମାନ ଦେଖେଇ ଦେଉଛି ଆମ ଗାଁ ସାଇଡ଼୍ର କେମିତି ଭ୍ୟୁଜ୍ ଇଭିନିଂ ଟାଇମ୍ର। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ପାହାଡ଼ ସହିତ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଲୁକ୍ଟା ଗୋଟେ ଅଲଗା ପ୍ରକାର ହିଁ ଦେଖାଯାଉଛି। ବାକି ଆମର ଏପଟେ କିଛି ଇଲେକ୍ଟ୍ରିକ୍ ପୋଲ୍ ଆସିଛି, ଯେଉଁ ଅନଲୋଡ଼ ହେଉଛି, ଯାହାକି ଆମର ଯାହା କିଏ ପଦରେ ଯେଉଁ ବୋରିଂ ହେଉଛି, ସେ ବୋରିଂ ପୋଲ୍ ନେବା ପାଇଁ ସୁବିଧା ହେବ। ତ ସେଥିପାଇଁ ଏବେ ସବୁ ପୋଲ୍
ମାନେ 6ଟା ବେଳକୁ ଗଲେ।
ବର୍ତ୍ତମାନ ସାଙ୍ଗମାନେ ଦେଖିପାରିଲେ ଆମର ସବୁ ପୋଲ୍ସ ଗୁଡ଼ା ଅନଲୋଡ଼ ହେଉଥିଲା ସବୁ। ଏବେ ବର୍ତ୍ତମାନ ବିଲର କାମ ଚାଲିଛି, ଚାରିଆଡ଼େ ବୋରିଂ ଖୋଳା ଚାଲିଛି। ତ ସେଠିରେ ପାୱାର କନେକ୍ସନ୍ ଯିବା ପାଇଁ ଯେଉଁ ସବୁ ପୋଲ୍ସ ଗୁଡ଼ା ୟୁଜ୍ ହୁଏ, ତ ସେଥିପାଇଁ ଏବେ ଆସିଛି। ତ ଚାଲନ୍ତୁ ଦେଖେଇଦେବି ଆମର ଗାଁର ଇଭିନିଂର କିଛି ଭ୍ୟୁ। ବର୍ତ୍ତମାନ ଏପଟେ ବିଲ କାମ ସବୁ ଚାଲିଛି ଏପଟେ। ଏଗୁଡ଼ା ସବୁ ଏଠି ସବୁ ପନିପରିବା ଲଗାଯାଏ, ଔଷଧ ଛିଞ୍ଚନ କରୁଛନ୍ତି ଏବେ। ଆଉ ବାକି ତ ଆମର ଗାଁ ପଟେ ରହିଲେ ତ ଏମିତିକା ଭ୍ୟୁ ଦେଖିବାକୁ ମିଳିବ। ସିଟି ଜାଗା ନାହିଁ ଯେ ଏଇଟା ଆମେ ବାହାର ଯାଇକି ଟ୍ରାଭେଲିଂ ଏଗୁଡ଼ା ସବୁ ବନେଇବାଟା ଟିକେ ମୁସ୍କିଲ ହେଉଛି। ଆଉ କିଛି ନୂଆ ନାହିଁ ଗାଁର ଜିନିଷ, ତ ଗାଁରେ ଏମିତି ଚାଷବାସ ହୋଇଥାଏ। ତ ଫାଇନାଲ୍ ସାଙ୍ଗମାନେ, ଆମେ ବର୍ତ୍ତମାନ ଚାଲି ଚାଲି ଏପଟେ ଟିକେ ଦୂରକୁ ପଳେଇ ଆସିଲୁ। ତ ବର୍ତ୍ତମାନ ଏବେ ଆମେ କଇଁଆ ଖାଇବା, ତ ଦେଖେଇ ଦେଉଛି। ଆମେ ବର୍ତ୍ତମାନ ଶୁଆ ମାନେ ଆମର ବସିକିରି କଇଁଆ ଖାଉଛନ୍ତି। ତ ଆପଣଙ୍କୁ ଟିକେ ଜୁମିଂ କରି ଦେଖେଇ ଦେଉଛି। ତ ଦେଖିପାରୁଥିବେ, ସାୟଦ କ୍ଲିୟର ଟିକେ ଦେଖାଯାଉନଥିବ, ବାକି ଦେଖିପାରୁଥିବେ ଶୁଆ ମାନେ ଏଇଟା ଗୋଟେ ଆଉ ସେପଟ ସାଇଡ଼୍ ବି 10-15ଟା ଗୋଟେ ବସିଛନ୍ତି। ତ ଦେଖିପାରୁଥିବେ, ଭିଡ଼ିଓରେ କ୍ଲିୟରିଟି ଆସୁନଥିବ, କାହିଁକିନା କ୍ୟାମେରା ଆମର ମୋବାଇଲ କ୍ୟାମେରା ଜୁମିଂ କଲେ ଏତିକି ଖାଲି ଭ୍ୟୁ ଆସେ। ବାକି ଗୋଟେ 10-15ଟା ଶୁଆ ବସିଛନ୍ତି ସେ ଉପରେ। ଏବେ ପୁରା ଶୁଆ ମାନେ ପୁରା କେତେ ମାନେ ଗାଁର ଭିଉଟା ଗୋଟେ ଅଲଗା ପ୍ରକାର, ଶୁଆ, ମୟୂର ଆଉ ଖାସ କରି ତ କିଛି ରାତି ଦେଖିବାକୁ ମିଳିଥାଏ। ଯେଉଁ ଜଙ୍ଗଲଟା ଦେଖୁଛୁ, ଏ ଜଙ୍ଗଲଟାରେ ପ୍ରାୟ ଆଗେ ଭାଲୁ ଦୁଇ ତିନି ଲୋକ ଥିଲେ। ତ ଦେଖିବା ଏବେ ଶୁଆ ବର୍ତ୍ତମାନ ଆପଣମାନେ ଦେଖୁଛି। ଏବେ ଦେଖ, ଚାରିଟା ଶୁଆ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ତ ଏ ସାଇଡ଼ରେ ଗୋଟେ ବସିଛି ଦେଖିପାରିଲେ, ଆଉ ବାକି ଉପରେ ଗୋଟେ ବସିଛନ୍ତି ଦେଖିଲେ, ଏଇଟା ଗୋଟେ, ଆଉ ଗୋଟେ ଏପଟ ସାଇଡ଼୍ ବସିକି ଖାଉଛନ୍ତି। ତ ଦେଖନ୍ତୁ, ପୁରା ଗଛଟିଆକ ଖାଲି ଶୁଆ ହିଁ ବସିଛନ୍ତି। ତ ସାଙ୍ଗମାନେ ଦେଖିପାରିଲେ କେତେ ସାରା ଶୁଆ, ତ ସବୁ ଉଡ଼ି ପଳେଇଲେ। ଏପଟେ କିଛି, ଏପଟେ ଗାଁରେ କିଛି ଏ ପ୍ରକାର ଭ୍ୟୁ ଥାଏ। ଆପଣମାନେ ଯେଉଁମାନେ ଗାଁରେ ରହୁଛନ୍ତି ତ ଜାଣିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ କଇଁଆ ତୋଳିଆରେ ଲାଗିଯାଇଛୁ, ବୁଲିବାକୁ ଆସିଥିଲୁ। ତ ଗଛରେ ଏଠି ଶୁଆମାନେ ବସିଥିଲେ, ଉଡ଼ି ପଳେଇଲେ ଆମେ ଆସିଲୁରୁ। ଆଉ ବାକି ଆମେ ଏବେ ତୋଳିକିରି ଖାଉଛୁ ବର୍ତ୍ତମାନ। ଯେଉଁମାନେ ବି ଆଗରୁ ଏଗୁଡ଼ା ଖାଉଥିଲେ କଇଁଆ, ତ ଆମର ଏପଟେ କଇଁଆ କୁହାଯାଏ, ବାକି ଆପଣଙ୍କ ଡିଷ୍ଟ୍ରିକ୍ଟରେ କ'ଣ କୁହାଯାଏ ମୁଁ ଜାଣିନି। ତ ଯେଉଁମାନେ ବି ଖାଇଛନ୍ତି କମେଣ୍ଟ କରି କହିବେ। ବର୍ତ୍ତମାନ ସାଙ୍ଗମାନେ ଆମେ କଇଁଆ ତୋଳିବାରେ ଲାଗୁଛୁ। ତ ଆମର ସ୍ୱାଧୀନ ଭାଇ ହେଲ୍ପ କରୁଛନ୍ତି ତୋଳିବାରେ। ତ ଦେଖନ୍ତୁ କାଇଁ। ତ ଚାଲନ୍ତୁ ଦେଖିବା କେତେଟା କଇଁଆ ପଡ଼ିଲା। କାଇଁରେ? ହଁ, ଗୋଟେ ଦେଖିପାରୁଥିବେ, ଏଗୁଡ଼ା କଇଁଆ ଆମେ ଏମିତି ଝଡ଼େଇ ଥାଉ। ତ କେତେ ସାରା। ବର୍ତ୍ତମାନ ସାଙ୍ଗମାନେ ଆମେ ଏବେ କଇଁଆ ଝଡ଼ିବାରେ ଲାଗିଛୁ। ତ ଦେଖିପାରୁଥିବେ ଗାଁରେ ଯେଉଁମାନେ ବି ରହନ୍ତି ଏଇଭଳିଆ ମଜା ନେଇ। ଓ ପଡ଼ିଲା ଦିଟା। ତ ବର୍ତ୍ତମାନ ସାଙ୍ଗମାନେ ଏତିକି ସାରା କଇଁଆ ତୋଳିଲୁ। ତ ସବୁ ଜାଗା ଲଗେଇକି ଫାଗୁଟ ଲଗେଇକି ଝଡ଼େଇଲୁ। ତ ବର୍ତ୍ତମାନ ଏବେ ଖାଇବା। ତ ଆଉ ଆମେ ଏଇଠି ଘରକୁ ବାହାରି ଯିବା। ତ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିବା। ତ ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।